କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ବର୍ତ୍ତମାନ ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ ଚାଲିଛି। ଏହି ପରିସ୍ଥିତିରେ ବହୁ ଦିନ ମଜୁରିଆ ନିଜର ବେଉସା ହରାଇ ଘରେ ବସିଛନ୍ତି ଏବଂ ଅନେକ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି। ଏ ଖବରଟି ଲୋକପ୍ରିୟ ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନଙ୍କ ଦୃଷ୍ଟିଗୋଚର ହୋଇଥିଲା। ଫଳରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର କିଛି ସହଯୋଗୀ ଗତ 12 ତାରିଖରୁ ଅଦ୍ୟାବଧି ତାଳଚେରର ବଲଣ୍ଡା, ଗୁରୁଦ୍ୱାର, ହାଣ୍ଡିଧୁଆ, ଗାନ୍ଧୀଛକ, ଥର୍ମାଲ ବାଇପାସ୍ ଛକ ଇତ୍ୟାଦି ଅଞ୍ଚଳରେ ପ୍ରତ୍ୟେକ ଦିନ ରନ୍ଧାଖାଦ୍ୟ ବଣ୍ଟନ କରାଯାଉଛି ଓ ଆଗକୁ ମଧ୍ୟ ଜାରି ରହିବ। ଗୃହ ସଙ୍ଗରୋଧରେ ଥିବା ବ୍ୟକ୍ତି ଯେଉଁମାନେ ଖାଦ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଥିବାର ଦେଖିବାକୁ ମିଳିଛି। କିନ୍ତୁ ଆଜିର ଏ ଯେଉଁ ଦୃଶ୍ୟ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ନିଆରା ଥିଲା। ଏ ମହାବାତ୍ୟା ୟାସ୍କୁ ଖାତିର ନକରି ବର୍ଷାରେ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ମଣିଷ ପଣିଆର ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଫଳରେ ସମ୍ପୂର୍ଣ୍ଣ ଟିମ୍କୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ବହୁ ପ୍ରଶଂସା କରାଯାଇଛି।